ବର୍ତ୍ତମାନ ସମୟରେ ବିସିସିଆଇର ବଡ଼ ନିଷ୍ପତ୍ତି। ତେବେ ୱେଷ୍ଟଇଣ୍ଡିଜ ବିପକ୍ଷରେ ବ୍ୟାକଅପ୍ ରହିବେ ଏହି ଦୁଇ ଖେଳାଳି। ତେବେ ୱେଷ୍ଟଇଣ୍ଡିଜ ବିପକ୍ଷ ସିରିଜ ପାଇଁ ବିସିସିଆଇର ବଡ଼ ନିଷ୍ପତ୍ତି। ତେବେ ଏହି ସିରିଜ ବେଳେ ଦୁଇ ଜଣ ଖେଳାଳିଙ୍କୁ ବ୍ୟାକଅପ୍ ରଖିବାକୁ ନିଷ୍ପତ୍ତି ନେଇଛି ବୋର୍ଡ। ତେବେ ଶାହରୁଖ ଖାନ ଓ ସାଇ କିଶୋରଙ୍କୁ ବ୍ୟାକଅପ୍ ଖେଳାଳି ଭାବେ ବର୍ତ୍ତମାନ ସାମିଲ କରାଯାଇଛି। ତେବେ ଉଭୟ ଖେଳାଳି ତାମିଲନାଡୁର। ତେବେ କୋଭିଡ ମହାମାରୀ ବେଳେ ଏଭଳି ନିଷ୍ପତ୍ତି ନେଇଛି ବୋର୍ଡ। ତେବେ ବିସିସିଆଇର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ ଶାହରୁଖ ଖାନ ଓ ସାଇ କିଶୋରଙ୍କୁ ବ୍ୟାକଅପ୍ ଭାବେ ରଖାଯିବ। ଆଉ ସେ ଆଗାମୀ ୱେଷ୍ଟଇଣ୍ଡିଜ ବିପକ୍ଷ ସିରିଜରେ ଟିମ୍ ସହ ମଧ୍ୟ ସେ ରହିବେ। ତେବେ ଏହି ଘରୋଇ ସିରିଜର ଆରମ୍ଭ ଫେବୃଆରୀ 6 ତାରିଖରେ ହେବ। ତେବେ ଅହମ୍ମଦାବାଦରେ ଟି-20ର ସମସ୍ତ ମ୍ୟାଚ୍ ଖେଳାଯିବ। ତେବେ ଏହିପରି କୋଲକାତାରେ ସମସ୍ତ ଦିନିକିଆ ମ୍ୟାଚ୍ ଆୟୋଜିତ ହେବ। ତେବେ ବର୍ତ୍ତମାନ ସାଇ କିଶୋର ଦ୍ୱିତୀୟ ଥର ପାଇଁ ଦଳରେ ସାମିଲ ହେବେ। ତେବେ ସେହିପରି ଘରୋଇ ସିଜନରେ ଭଲ ପ୍ରଦର୍ଶନ କରିବା ପରେ ଶାହରୁଖଙ୍କୁ ଦଳରେ ସାମିଲ କରାଯାଇଛି। ତେବେ ଆପଣମାନଙ୍କର ଏଥିରେ କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।